କ'ଣ ଆଜି ଦେଖ, ପ୍ରାଣୀ ଟିସୁ ନାଇଁ କି? ଶ୍ୱାସକ୍ରିୟା ବେଳେ ଆମେ ଛାତିର ସ୍ପନ୍ଦନ ଅନୁଭବ କରିଥାଉ। ସେହିପରି ଚାଲିବା ଏବଂ ଧାଇଁଲା ବେଳେ ଓ ଗୋଡ଼ର ସଞ୍ଚାଳନ ହୋଇଥାଏ। ଶରୀରର ଏହି ଅଙ୍ଗ ଗୁଡ଼ିକ ସଞ୍ଚାଳନ କେମିତି ହୁଏ? ଏଥିପାଇଁ ଆମର କେତେକ ବିଶେଷ କୋଷ ଅଛି, ଯାହାକୁ ଆମେ କ'ଣ କହିବା? ମାଂସ ଆମର କ'ଣ ପେଶୀ କୋଷ। ଏହି ପେଶୀ ଗୁଡ଼ିକ ସଂକୁଚନ ଏବଂ ପ୍ରସାରଣ ଫଳରେ ଅଙ୍ଗଚାଳନ ସମ୍ଭବପର ହୋଇଥାଏ। ଶ୍ୱାସକ୍ରିୟାରେ ଆମେ ବାୟୁରୁ ଅମ୍ଳଜାନ ଗ୍ରହଣ କରୁ। ଏହା ଆମ ଶରୀର କେଉଁଠିକି ଯାଏ ନା ଫୁସଫୁସକୁ ଯାଏ। ଏହା ପ୍ରଥମେ ଫୁସଫୁସରେ ପହଞ୍ଚି ପରେ ରକ୍ତ ସାହାଯ୍ୟରେ ପ୍ରତ୍ୟେକ କୋଷକୁ ଯାଇ ଅମ୍ଳଜାନ ଯୋଗାଇଥାଏ। କୋଷ ଭିତରେ ଅମ୍ଳଜାନ ଆବଶ୍ୟକତା କ'ଣ ନା ଶକ୍ତି ଜାରଣ ହୋଇ ଶକ୍ତି ଉତ୍ପନ୍ନ କରିଥାଏ। ଏହା ମାଇଟୋକଣ୍ଡ୍ରିଆ କାର୍ଯ୍ୟ ସମ୍ପର୍କରେ କିଛି ସୂଚନା ଆମେ ପାଇଛୁ ଆଗରୁ। ରକ୍ତ ମୁଖ୍ୟତଃ ଅମ୍ଳଜାନ ଓ ଖାଦ୍ୟ ଆଦି ପରିବହନ କରି ଶରୀରର ବିଭିନ୍ନ କୋଷକୁ ଯୋଗାଇଥାଏ। ଏହା ସହିତ ଶରୀରର ସମସ୍ତ ଅଂଶକୁ ବର୍ଜ୍ୟବସ୍ତୁମାନ ସଂଗ୍ରହ କରି ତାହା ଯକୃତ ଏବଂ ବୃକକ ଦ୍ୱାରା ନିଷ୍କାସନ କରାଇଥାଏ। ରକ୍ତ ଓ ପେଶୀ ଉଭୟ ପ୍ରାଣୀ ଟିସୁର ଗୋଟିଏ ଲେଖାଏଁ ଉଦାହରଣ। ରକ୍ତ ଓ ପେଶୀ ଉଭୟ ପ୍ରାଣୀ, ରକ୍ତ ବି ଗୋଟେ ପେଶୀ ଆମର, ହେଲା କି ନାହିଁ? ଆଚ୍ଛା, ଟିସୁମାନଙ୍କ କାର୍ଯ୍ୟକୁ ଆଧାର କରି ପ୍ରାଣୀ ଟିସୁକୁ ଚାରି ଭାଗରେ ବିଭକ୍ତ କରାଯାଏ। ଏପିଥେଲିଆଲ ଟିସୁ, ସଂଯୋଜକ ଟିସୁ, ପେଶୀ ଟିସୁ ଆଉ ହେଲା ସ୍ନାୟୁ ଟିସୁ। ଟିସୁମାନଙ୍କ କାର୍ଯ୍ୟକୁ ଆଧାର କରି ତାହେଲେ ଟିସୁକୁ ଆମର କ'ଣ ପ୍ରାଣୀ ଟିସୁ କେତେ ବିଭକ୍ତ କରାଗଲା? ଚାରି ଭାଗରେ: ଏପିଥେଲିଆଲ ଟିସୁ, ସଂଯୋଜକ ଟିସୁ, ପେଶୀ ଟିସୁ, ସ୍ନାୟୁ ଟିସୁ। ଫାର୍ଷ୍ଟ ଦେଖିବେ ଏପିଥେଲିଆଲ ଟିସୁ। ଏପିଥେଲିଆଲ ଅର୍ଥ ହେଉଛି କ'ଣ? ଆବରଣ, ଆବୃତ ବା ଘୋଡ଼େଇକି ଯେଟା ରଖିବା। ଚର୍ମ ଆମ ଶରୀରକୁ ଆବୃତ କରି ରଖିଥାଏ। ଶରୀର ବାହାର ପଟ ପରି ଶରୀର ଆଭ୍ୟନ୍ତର ବା ଭିତର ଥିବା ଅଙ୍ଗମାନଙ୍କର ମଧ୍ୟ ଅନେକ ଆବରଣ ରହିଥାଏ, ଯେପରିକି ମୁଖ ଗହ୍ୱର ପୃଷ୍ଠସ୍ଥଳ, ଆମର ଯେଉଁ ମୁଖ ଗହ୍ୱର ଅଛି ତା ପୃଷ୍ଠସ୍ଥଳ, ଖାଦ୍ୟନଳୀର ଭିତର ପାଖ, ଶିରା ଧମନୀର ଭିତର ପାଖ, ବୃକକର ମୂତ୍ରନଳିକା ଏହି ଟିସୁ ଦ୍ୱାରା ଆବୃତ। ତାପରେ ଏପିଥେଲିଆଲ ଟିସୁର ଲକ୍ଷଣ। ଏପିଥେଲିଆଲ ଟିସୁର ଲକ୍ଷଣ କ'ଣଟା? ଏଥିରେ ଅନ୍ତଃକୋଷୀୟ ସ୍ଥାନ ଏବଂ ଅନ୍ତର କୋଷୀୟ ଆଧାର ନଥାଏ। ଏହାର କୋଷ ଗୁଡ଼ିକ ପୁନରୁଦ୍ଭବନକ୍ଷମ। କୋଷ ଗୁଡ଼ିକ ଏକ ଆଧାର ଝିଲ୍ଲି ଉପରେ ସଜ୍ଜିତ। କାର୍ଯ୍ୟ: ଶରୀରକୁ ଜଳକ୍ଷୟ ଓ ଆଘାତ ଓ ବାହ୍ୟ ରୋଗ ଜୀବାଣୁ ପରିବେଶରୁ ରକ୍ଷା କରେ। ଖାଦ୍ୟ ଶୋଷଣ, ରେଚନ, କ୍ଷରଣ, ଶୋଷଣ, ସ୍ନାୟବିକ ଆବେଗ ଗ୍ରହଣ, ପ୍ରଜନନ ଇତ୍ୟାଦି ପ୍ରକ୍ରିୟାରେ ଏଟା ସାହାଯ୍ୟ କରିଥାଏ। ତାପରେ ପ୍ରକାରଭେଦ। ଗଠନ ଦୃଷ୍ଟିରୁ ଏହି ଟିସୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ସେଗୁଡ଼ିକ ହେଲା କ'ଣ? ସରଳ ଏପିଥେଲିୟମ ଟିସୁ, ତାପରେ ହେଲା ଜଟିଳ ଏପିଥେଲିୟମ ଟିସୁ। ସରଳର ଅନ୍ୟ ନାମ ହେଲା ଏକ ସ୍ତର ବିଶିଷ୍ଟ, ଜଟିଳ କ'ଣ ହେଲା ଆମର ବହୁସ୍ତର ବିଶିଷ୍ଟ। ଆଚ୍ଛା, ତାପରେ ଦେଖିବା ସରଳ ବା ଏକ ସ୍ତର ବିଶିଷ୍ଟ ଏପିଥେଲିୟମ। ପ୍ରଥମେ କ'ଣ ଅଛି ଆମର? ତାର ଗୋଟେ ପ୍ରକାର ହେଲା କ'ଣ? ସ୍କ୍ୱାମସ୍ ଏପିଥେଲିୟମ। କ'ଣଟା? ସ୍କ୍ୱାମସ୍ ଏପିଥେଲିୟମ। ଏହି ଟିସୁର କୋଷ ଗୁଡ଼ିକ ଅତି ପତଳା ଏବଂ ବହୁ କୋଷ ବିଶିଷ୍ଟ। ପତଳା ପତଳା ବହୁ କୋଷ ବିଶିଷ୍ଟ। ଚିତ୍ରଟା ଦେଖ ଦିଆଯାଇଛି ସ୍କ୍ୱାମସ୍ ଏପିଥେଲିୟମର। କୋଷର ଉଚ୍ଚତା ଅପେକ୍ଷା ପ୍ରସ୍ଥ ହେଲା ବେଶୀ। ଏହି କୋଷ ଗୁଡ଼ିକ ଏକ ଥଳି ଭଳି ପୃଷ୍ଠ ଗଠନ କରିଥାନ୍ତି। ଖାଦ୍ୟନଳୀର ଭିତର ପାଖ, ଫୁସଫୁସ, କୋଟରିକା, ବୃକକର ବୋମେନ୍ ଖୋଳ, ମୂତ୍ରନଳୀ, ରକ୍ତନଳୀର ଭିତର ସ୍ତର ଆଦି ସ୍ଥାନମାନଙ୍କରେ ଏହି ଟିସୁ ରହିଥାଏ। ତାପରେ ହେଲା ସ୍ତମ୍ଭାକାର ଏପିଥେଲିୟମ। ଏହି ଟିସୁର କୋଷ ଗୁଡ଼ିକ ସ୍ତମ୍ଭ ରକମ, ସ୍ତମ୍ଭ ସଦୃଶ। କୋଷର ଉଚ୍ଚତା ପ୍ରସ୍ଥ ଅପେକ୍ଷା ଯଥେଷ୍ଟ ଅଧିକ। କେତେକ କୋଷ ସିଲିଆ ବା ପକ୍ଷ୍ମଯୁକ୍ତ। ସେଇ ସିଲିଆ ଗୁଡ଼ିକ ଗତି ଖାଦ୍ୟନଳୀର ଶ୍ଲେଷ୍ମ ବା ମ୍ୟୁକସ୍ ଠେଲିବାରେ ସହାୟକ ହୋଇଥାଏ। ସେଇ ସିଲିଆଯୁକ୍ତ ସ୍ତମ୍ଭାକାର କୋଷ ବିଶିଷ୍ଟ ଏପିଥେଲିୟମକୁ ସିଲିଆଯୁକ୍ତ ସ୍ତମ୍ଭାକାର ଏପିଥେଲିୟମ କହନ୍ତି। ସେଇ କୋଷମାନଙ୍କ ଶ୍ୱାସନଳୀ ଏବଂ ଡିମ୍ବନଳୀ ଭିତର ପଟେ ରହିଥାଏ। କିନ୍ତୁ ସ୍ତମ୍ଭାକାର ଏପିଥେଲିୟମ ଶିଶୁ ଆମର ଟିସୁ ଗୁଡ଼ିକ ସାଧାରଣତଃ କ୍ଷୁଦ୍ରାନ୍ତ ଏବଂ ପାକ ଗ୍ରନ୍ଥି ଦେଖାଯାଏ। ଏହି ଟିସୁ ପାକସ୍ଥଳୀର ଭିତର ପଟ, କ୍ଷୁଦ୍ରାନ୍ତ୍ର, ବୃହଦାନ୍ତ୍ର, ପିତ୍ତକୋଷ ଓ ପିତ୍ତନଳୀ ଗ୍ରନ୍ଥି ଆଦିରେ ଦେଖାଯାଏ। କାର୍ଯ୍ୟ: ଏମାନେ ଶୋଷଣ କରି ହଜମ ହୋଇଥିବା ଖାଦ୍ୟର ସାରାଂଶ ଗ୍ରହଣ କରିଥାନ୍ତି ଏବଂ କେତେକ ପ୍ରକାର କ୍ଷରଣ ଏବଂ ଶ୍ରବଣ କାର୍ଯ୍ୟରେ ସହାୟକ ହୁଅନ୍ତି। ତାପରେ ଘନାକାର ଏପିଥେଲିୟମ। ଏହି ଟିସ୍ୟୁର କୋଷ ଗୁଡ଼ିକର ଆକାର ଘନ ଆକାର, ମାନେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ। ଶରୀର ଶ୍ୱାସନଳିକା, ବିଭିନ୍ନ ଲାଳ ଗ୍ରନ୍ଥି କେଉଁଠି ଦେଖାଯାଏ ଏଗୁଡ଼ା? ଶ୍ୱାସନଳିକା, ତାପରେ ଲାଳ ଗ୍ରନ୍ଥି, ବୃକକୀୟ ନଳିକା, ଯକୃତ, ଓଭାରି ଆଭରଣ ଇତ୍ୟାଦି ସ୍ଥାନରେ ଏହି ଟିସ୍ୟୁ ଗୁଡ଼ିକ ଦେଖାଯାଏ। କାର୍ଯ୍ୟ କ'ଣ? କାର୍ଯ୍ୟ କ୍ଷରଣ ଏବଂ ଶୋଷଣ କ୍ରିୟାରେ ଏହି ଟିସ୍ୟୁ ସକ୍ରିୟ ଅଂଶ ଗ୍ରହଣ କରିଥାଏ। ଚତୁର୍ଥ ପ୍ରକାର ହେଲା କ'ଣ ହେଲା ଆମର? କୂଟସ୍ତରୀୟ ଏପିଥେଲିୟମ। ଏହି ଏପିଥେଲିୟମ ଥିବା ସ୍ତମ୍ଭାକାର କୋଷ ଗୁଡ଼ିକ ଅସମାନ, ତେଣୁ ଏହା ବହୁସ୍ତର ଭଳି ଦେଖାଯାଏ। ଏହି ଏପିଥେଲିୟମ ଟିସ୍ୟୁର ସମସ୍ତ କୋଷ ଆଧାର ଝିଲ୍ଲି ଉପରେ ସଜ୍ଜିତ ହୋଇ ରହିଥାଏ। ଏହାର କୋଷ ଗୁଡ଼ିକ ସାଧାରଣତଃ ପକ୍ଷ୍ମଯୁକ୍ତ। ଏହି ଟିସ୍ୟୁ ଘ୍ରାଣପଥ ଏବଂ ଶ୍ୱାସନଳୀ ଆଦିରେ ଦେଖାଯାଏ। ଆମର ଘ୍ରାଣପଥ ଆଉ କେଉଁଠି ନା ଶ୍ୱାସନଳୀରେ ଦେଖାଯାଏ। କୂଟସ୍ତରୀୟ ଏପିଥେଲିୟମ ଟିସ୍ୟୁ ଦେଖ ଚିତ୍ରଟା କେମିତି ଦେଇଛି, ବୁଝିପାରୁଛ ନାଇଁ? ତାର ବିଭିନ୍ନ ସ୍ତର ଗୁଡ଼ିକ ହେଲା କି ନାଇଁ? ଚିତ୍ରଟାରେ ଏଠି ଦେଇଛି କୂଟସ୍ତରୀୟ ଏପିଥେଲିୟମ। ତାପରେ ଆମେ ଦେଖିବା ତାର ହେଉଛି କାର୍ଯ୍ୟ। ମ୍ୟୁକସ୍ ଓ ଅନ୍ୟାନ୍ୟ ତରଳ ପଦାର୍ଥ ଚଳନରେ ଏଟା ସାହାଯ୍ୟ କରିଥାଏ। ତାପରେ ଜଟିଳ ବା ବହୁସ୍ତର ବିଶିଷ୍ଟ ଏପିଥେଲିୟମ। ଜଟିଳ ବା ବହୁସ୍ତର ବିଶିଷ୍ଟ ଏପିଥେଲିୟମ, ଏହା ଏକାଧିକ ସ୍ତର ବିଶିଷ୍ଟ। ଏହି ଟିସ୍ୟୁ ଶରୀର ଅଧିଚର୍ମ କେଉଁଠି ଦେଖାଯାଏ? ଖାଦ୍ୟନଳୀ, ଶ୍ୱାସନଳୀ, ସ୍ୱେଦଗ୍ରନ୍ଥି, ତାପରେ ହେଲା ମୂତ୍ରଥଳୀ, ବିଭିନ୍ନ ଗ୍ରନ୍ଥି ଓ ଜନନ ଆବରଣ ଆଦିରେ ଏଗୁଡ଼ା ସବୁ ଦେଖାଯାଇଥାଏ।